ମୁଁ ଗୋଟେ ମସ୍ତ ବଡ଼ ବେଇମାନ। ଏ ଶଳୀ ରାଧା ପରି ଗୋଟେ ମାୟା ହରିଣୀ ପ୍ରେମରେ ପଡ଼ି ମୁଁ ମୋ ନିଜ ଭାଇର ପବିତ୍ର ଚିତ୍ତକୁ ଜାଳି ପୋଡ଼ି ଛାରଖାର କରିଦେଲି। ବେଇମାନ ମୁଁ ଗୋଟେ ମସ୍ତ ବଡ଼ ବେଇମାନ।
ସତରେ ଡାର୍ଲିଂ, ମହେଶ ତ ସୁଦ ବୋକା। ଘରେ ତା ସ୍ତ୍ରୀ ଥାଇ ମୋ ମିଠା ମିଠା କଥାରେ ପୁରା ଫସି ଯାଇଛି।
ସେ ଯାହା ଡାର୍ଲିଂ, ତମେ ହଉଛ କେବଳ ମୋର, ଆଉ ମୁଁ ଦେଖିବି କିଏ ମତେ ବାଧା ଦବ।
ସତରେ ଡାର୍ଲିଂ, you are so naughty.
ଏ ତମେ କଣ କମ କି? ପ୍ରଥମ ଦେଖାରେ, ପ୍ରଥମ ଚାହାଣୀରେ ତମେ ମୋ ମନ ଚୋରି କରିନେଲ, ଆଉ ତାପରେ ମୋ ହାତ ଧରି ତମେ ଚାଲି ଆସିଲ। କଣ ଠିକ ନା?
ଲାଗିଲା ଝଟକା ଲାଗିଲା। ଆବେ, ଏଠି ଗୋଟେ ପାଦ ଆଗକୁ ବଢିବୁ ତ ତୋ ପାଦ ଯୋଡ଼ାକୁ କାଟିଦେବି ବେ।
ମହେଶ କମିଂ।
ଓ ତୁ ନିଆଁ, ନାରୀ, ନାଗ, ନାଗେଶ ଏମାନଙ୍କୁ ବିଶ୍ୱାସ କରିବାଟା ଭୁଲ। ଜାଣିଥିଲି, ଏକଥା ମୁଁ ଆଗରୁ ଜାଣିଥିଲି। ତଥାପି ତ ମିଠା ମିଠା କଥାରେ ମୁଁ ପଡ଼ି ପୁରା ବର୍ବାଦ ହେଇଗଲି। ତୁ ହାରାମଜାଦି ଶେଷରେ ମୋ ସହିତ ଗଦ୍ଦାରି କଲୁ। ହେଲେ ମୁଁ ତତେ ଏତେ ସହଜରେ ଛାଡୁନି ବେ, ଏତେ ସହଜରେ ଛାଡୁନି।
ଆବେ ମହେଶ ମାନ୍ଧାତା, ତୁ ଖାଲି ମୋ ଚନ୍ଦ୍ରକଳା ଦେହରେ ହାତ ଦେଇଦେ, ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା ଭାବି।
ଆରେ ଚନ୍ଦ୍ରକଳା କେବଳ ମୋର। ଚନ୍ଦ୍ରକଳାକୁ ମୋଠୁ ଯିଏ ଅଲଗା କରିବାକୁ ଚେଷ୍ଟା କରିବ, କାଟିଦେବି।
ତୁ ଜାଣିନୁ ନା ମହେଶ ମାନ୍ଧାତା, ଛୋଟ ସାପର ବିଷଟା କେତେ ଭୟଙ୍କର ହେଇଥାଏ।
ତାହେଲେ ଆଜି ଦେଖିବା ଛୋଟ ସାପଟା କେତେ ଭୟଙ୍କର।
ଲାଗିଲା।
ଝଟକା ଲାଗିଲା।
Oh my God!
କିଏ ସେଠି? ଆରେ ସେଠି କିଏ? ଭାଇ, ତୋ ହାତରେ ଭୁଜାଲି, ତୁ ଏଇ ଝିଅଟାକୁ ମାରିଦେଲୁ। ଏ ଭାଇ, ଆରେ ଦେ, ସେ ଭୁଜାଲି ମତେ ଦେ।
ନା, ମୋ ଅଜାଣତରେ ଏସବୁ କେମିତି ଘଟିଗଲା ମୁଁ କିଛି ଜାଣିପାରିଲିନି।
ଏବେ କଣ ହବ କହିଲୁ? ଏବେ ପୋଲିସ ଆସିବ, ତୋ ହାତରେ ହାତ କରି ତତେ ବାନ୍ଧି ନବ, ଆଉ ତତେ ଫାଶୀ ହେଇଯିବ। ଆରେ ତତେ ଫାଶୀ ହେଇଗଲେ ମୋ ରାଧାଟା ବଞ୍ଚିବ କେମିତି? ଆରେ ଦେ, ସେ ଭୁଜାଲିଟା ମତେ ଦେ ଭାଇ, ଆରେ ଦେ।
ମୁଁ ଏ ଭୁଜାଲି ତତେ ଦେଇପାରିବିନି, ଦେଇପାରିବିନି ତତେ।
ଆରେ ଅବୁଝା ହ ନା ଭାଇ। ଆରେ ତତେ ଫାଶୀ ହେଇଗଲେ ମୋ ରାଧାଟା ଏଇ ଦୁନିଆରେ ଏକା ହେଇଯିବ ରେ ଭାଇ। ଏ ଭାଇ, ସେ ଭୁଜାଲିଟା ମତେ ଦେଇଦେ।
ନା, ଆଉ ମୁଁ ବଞ୍ଚିକି ଆଉ ତତେ ଫାଶୀ ହେଇଗଲେ ମତେ କଣ ଲାଗିବନି?
ମୋ ଆଖି ଆଗରେ ମୋ ଦୋଷଟାକୁ ତୁ ମୁଣ୍ଡରେ ନ ଦେଇ ତୁ ନିଜେ ଫାଶୀ ପାଇଯିବୁ। ଆରେ ମତେ ବାଧିବନି?
ନା ନା, ମୁଁ କିଛି ଶୁଣିବିନି। ମୁଁ ବଞ୍ଚି ଥାଉ ଥାଉ ଦି ଦିଟା ଜୀବନ ନଷ୍ଟ ହେଇଯିବ, ମୁଁ କିଛି ଶୁଣିବିନି।
ଏ ମୋହନ, ଆରେ ମୁଁ ବଡ ଭାଇଟା ହେଇ ତତେ କହୁଛି, ହେଲେ ତୁ ଜିଦ୍ ଧରି ବସୁଛୁ ବୁଝାଇ ନବୁ ବୋଲି।
ଆଜିଠୁ ମୁଁ ତ ବଡ ଭାଇ, ମୁଁ ଯାହା କରୁଛି ମୋ ସାନ ଭାଇ ପାଇଁ କରୁଛି।
ଦେଇପାରିବୁ ତୋ ପାଦ ଧୂଳି?
ଆରେ ଭାଇ, ସେମିତି କଲେ ମୋର କଣ ପାପ ହବନି?
ବିନା ଦୋଷରେ ତୁ ମୋ ପାଇଁ ଫାଶୀ ପାଇଗଲେ ମୋର କଣ ପାପ ହବନି?
ତାହେଲେ ଠିକ ଅଛି, ମୁଁ ତୋ କଥାରେ ରାଜି।
କେବଳ ସେତିକି ନୁହେଁ, ଏ କାହାଣୀର କଳଙ୍କିତ ନାୟକକୁ ତୁ ଆଜି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେ, ମତେ କଳୁଷ ମୁକ୍ତ କରିଦେ।
ହଁ, ମୁଁ ଆଜି ତତେ କଳସ ମୁକ୍ତ କରିଦେବି, ତତେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେବି, ମୁଁ ବାଲ୍ମୀକି ସଜେଇ ଦେବି, ବାଲ୍ମୀକି।
ଏ ମର୍ଡର କିଏ କରିଛି?
ସାରେ, ଏ ରତ୍ନକଳା ଭଉଣୀ ଚନ୍ଦ୍ରକଳା।
ଲୋକ ତମେ ଏ ଆକୁ କିଏ ମାରିଛି ରେ?
ଆକୁ ମୁଁ ମାରିଛି।
ତମେ ମାରିଛ? କିନ୍ତୁ କାହିଁକି?
ମୁଁ ନା ଏଇ ଝିଅଟାକୁ ଭଲ ପାଉଥିଲି, ସିଏ ବି ମତେ ବହୁତ ଭଲ ପାଉଥିଲା। ମତେ ଠକି ଦେଇ ଆଉ ଜଣଙ୍କ ହାତ ଧରି ଚାଲିଯିବାକୁ ବସିଥିଲା। ସହିପାରିଲିନି, ସହିପାରିଲିନି, ମୁଁ ମାରିଦେଲି ତାକୁ, ମାରିଦେଲି ତାକୁ ମୁଁ।
ସତ କୁହ ମୋହନ, ଏ ମର୍ଡର କିଏ କରିଛି?
ଆରେ ହତ୍ୟା କରି ଯଦି ନିଜେ ସ୍ୱୀକାର କରୁଛି ଏ ମର୍ଡର ସିଏ କରିଛି ବୋଲି, ଏଥିରେ ସନ୍ଦେହ ରହିଲା କୋଉଠି? ପକାନ୍ତୁ, ପକାନ୍ତୁ ମୋ ହାତରେ ହାତକଡ଼ି।
ଠିକ ଅଛି ଲାଠେ, ଆରେ ଠିକ।
ଆସୁଛି ଭାଇ, ହୁଏତ ଆଉ ତୋ ସହିତ ଦେଖା ହବ କି ନାହିଁ, ହେଲେ ଗଲାବେଳେ ଏତିକି କହି ଯାଉଛି, ତୁ ମୋ ରାଧା ଆଖିରେ କେବେ ବି ଲୁହ ଦବୁନି ଭାଇ, କେବେ ବି ଲୁହ ଦବୁନି।
ଏ ମୋହନ,
କେବେ ବି ଦବୁନି।
ଏଇ କାହାଣୀର ଏଇଠି ପରିସମାପ୍ତି ଘଟିବ। ମୁଁ ସବୁ କଥା ଆଜି ରାଧା ଆଗରେ।